ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଏକ ଘରୋଇ ବିମାନ, ଯେଉଁଥିରେ ଗଲା ୭ ଜଣଙ୍କ ଜୀବନ। ତେବେ ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ମିଳିଛି ସୂଚନା। ମାଇନ୍ ବଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବ୍ୟବସାୟିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ୭ ଜଣ ଲୋକଙ୍କ ମୃତ୍ୟୁ ହୋଇଛି ଓ ଜଣେ କ୍ରୁ ସଦସ୍ୟ ଗୁରୁତର ଅଛନ୍ତି ବୋଲି ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ କହିଛନ୍ତି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ ୮ ଜଣ ଯାତ୍ରୀ ରହିଥିଲେ, ଯାହାକି ଗତକାଲି ରାତିରେ ଉଡ଼ାଣ ଭରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ସୂଚନା ରହିଛି, ବୋଷ୍ଟନଠାରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନ ବନ୍ଦରରେ ଦୁର୍ଘଟଣା ହୋଇଛି। ଫେଡେରାଲ କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେକର୍ଡିଂ ଅନୁଯାୟୀ ଟେକ୍ ଅଫ୍ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ିଯାଇଥିଲା ଆଉ ଏହାପରେ ତଳେ ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7:45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାକୁ ତଦନ୍ତ କରୁଛନ୍ତି। ତେବେ ଏହାପରେ ହିଁ ଜଣାପଡ଼ିବ ବିମାନରେ ଯାନ୍ତ୍ରିକ ତ୍ରୁଟି ଥିଲା ନା ପ୍ରବଳ ତୁଷାରପାତ ପାଇଁ ଏଭଳି ଦୁର୍ଘଟଣା ଘଟିଛି, ତାକୁ ନେଇ ସ୍ପଷ୍ଟୀକରଣ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।